କେଉଁ ବୟସରେ ସ୍କୁଲ ଯିବେ ପିଲା? 5 ନା 6 ବର୍ଷରେ ପ୍ରଥମ ଶ୍ରେଣୀରେ ଆଡମିସନ ନେବେ ପିଲା? ଦ୍ୱନ୍ଦ୍ୱରେ ଅଭିଭାବକ ଓ ଶିକ୍ଷକ। ନୂଆ ଶିକ୍ଷାନୀତି ଅନୁସାରେ 6 ବର୍ଷ ପୂରିଲେ ପ୍ରଥମ ଶ୍ରେଣୀରେ ଲେଖାଇ ପାରିବେ ନାମ, ହେଲେ ସ୍ପଷ୍ଟ କରିନି ରାଜ୍ୟ ଗଣଶିକ୍ଷା ବିଭାଗ। ବିବାଦ ପରେ ବଦଳିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିର ସ୍ୱରୂପ। ବିଲାତି ପୋଷାକ ବଦଳରେ ଧୋତି କୁର୍ତ୍ତାରେ ନଜର ଆସିଲା ପ୍ରତିମୂର୍ତ୍ତି। କୋଟ୍ ପିନ୍ଧା ପୋଷାକକୁ ନେଇ ଆପତ୍ତି ଉଠାଇଥିଲେ ଅନୁଗାମୀ ଓ ଝିଅ କୃଷ୍ଣା ମହାନ୍ତି। ସମର୍ଥ ଅଗ୍ରୱାଲ ହତ୍ୟା ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ବାଥରୁମ୍ ଦର୍ପଣ କାଚ ଭାଙ୍ଗି ବେକ ଓ ହାତ କାଟିବା ବେଳେ ଉଦ୍ଧାର। ରକ୍ତାକ୍ତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କଲା ପୋଲିସ। ଏସ୍ପି କହିଲେ ଅପହରଣ ଓ ହତ୍ୟା ପଛର କାରଣ। ଓଡ଼ିଶାରେ ନିବେଶ କରିବ ନିପ୍ପନ ଷ୍ଟିଲ୍। ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କଲେ ନିପ୍ପନ ଷ୍ଟିଲ୍ ଅଧ୍ୟକ୍ଷ ଇଜି ହାସିମାତୋ। ସେପଟେ ବିଦେଶୀ ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟୟବହୁଳ ବିଦେଶ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଇଭିଏମ୍ ଆସିବା ପରେ ବଢ଼ିଲା ଚର୍ଚ୍ଚା, ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? କଡ଼ା ସୁରକ୍ଷା ମଧ୍ୟରେ ପୁରୀରେ ପହଞ୍ଚିଛି 8200 ଇଭିଏମ୍। ସେପଟେ 1.5 କୋଟି ଭୋଟର ଟାର୍ଗେଟ ନେଇ ଆଗଉଛି ବିଜେଡି। ବିଜେପି କହିଲା କୋଟିଏ ପରିବାର ପାଖରେ ପହଞ୍ଚିବା ଲକ୍ଷ୍ୟ। 2024ରେ ନିର୍ବାଚନ ପାଇଁ ସମରସଜ୍ଜା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ କିମ୍ବା ସମ୍ବଲପୁରରେ ହୋଇପାରେ ରାଜନୈତିକ ପ୍ରୟୋଗଶାଳା। ଉଭୟ ଲୋକସଭା ନିର୍ବାଚନ ମଣ୍ଡଳୀରେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପତ୍ନୀ ମୃଦୁଳା ଠାକୁର।